ଝାରପଡ଼ା ଜେଲ୍ରେ କଏଦୀଙ୍କୁ ମାଡ଼ ଘଟଣା। ଗଣମାଧ୍ୟମରେ ଖବର ବାଜିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଏଡିଜି। ତଦନ୍ତ କରି ରିପୋର୍ଟ ଦେବେ ଜେଲ୍ ବିଭାଗ ଡିଆଇଜି। ଜେଲ୍ର ଭିତିରି କଥା ଡିଏଲ୍ଏସ୍ଏଙ୍କୁ ଜଣାଇବାରୁ କଏଦୀର ମୁଣ୍ଡ ଫଟାଇ ଦେଇଥିଲେ ଗ୍ୟାଙ୍ଗଷ୍ଟର ହାଇଦର ପୁଅ। ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ଏବଂ ଦୁଷ୍କର୍ମ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। କହିଲେ, ବିଚାର ଓ ଶୁଣାଣିରେ ବିଳମ୍ବ ହେଉଥିବା ନ୍ୟାୟପାଳିକା ପାଇଁ ବଡ଼ ଚ୍ୟାଲେଞ୍ଜ। ଏହା ଉପରେ ଚିନ୍ତା କରିବାର ଆବଶ୍ୟକତା ଥିବା କହିଲେ ଦ୍ରୌପଦୀ ମୁର୍ମୁ। ବାହାର ରାଜ୍ୟକୁ କୁକୁଡ଼ା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବାର୍ଡ ଫ୍ଲୁ ଆଶଙ୍କାରେ 18,000 କୁକୁଡ଼ା ମାରିବାକୁ ନିର୍ଦ୍ଦେଶ ଦେଇଥିଲା ପ୍ରଶାସନ। ମାରିବା ବଦଳରେ ଝାଡ଼ଖଣ୍ଡକୁ ଚୋରାରେ ଚାଲାଣ କରୁଥିଲେ ବ୍ୟବସାୟୀ। 4 ଜଣଙ୍କୁ ଅଟକ ରଖିଛି ପୋଲିସ। ରେଭେନ୍ସା ନାଁ ବଦଳାଇବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ ପରେ ବିବାଦ। ବିଭିନ୍ନ ଛାତ୍ର ସଂଗଠନର ପ୍ରତିବାଦ। ବିଜେଡି ବିଜେପି ମୁହାଁମୁହିଁ, ବିତର୍କ ଆବଶ୍ୟକ ଥିବା କହିଲେ ପୂର୍ବତନ ଛାତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ। ବାବୁଙ୍କ ଘରୁ ବାହାରୁଛି ବିଡ଼ା ବିଡ଼ା ନୋଟ୍। ରାୟଗଡ଼ା କାଶୀପୁର ଯନ୍ତ୍ରୀଙ୍କ ଘରୁ ମିଳିଲା 14 ଲକ୍ଷରୁ ଅଧିକ ଟଙ୍କା। ରହିଛି କୋଟିଏ ଟଙ୍କାର ଘର, ପତ୍ନୀଙ୍କ ନାଁରେ ପ୍ଲଟ୍। ଛତ୍ରପୁର ବିଓଙ୍କର ଠିକଣାରୁ ନଗଦ 6 ଲକ୍ଷ ଜବତ। ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଘର ଘର ବୁଲି ଫର୍ମ ବାଣ୍ଟିଲେ ଅଙ୍ଗନବାଡ଼ି କର୍ମୀ। ଏପଟେ ପ୍ରଶାସନ ପକ୍ଷରୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ ଅଫିସର ଏବଂ ସିଏସ୍ସି ସଦସ୍ୟଙ୍କୁ ଦିଆଗଲା ଟ୍ରେନିଂ। ଘରକୁ ଘର ବୁଲି ସାଧାରଣ ମହିଳାଙ୍କୁ କରିବେ ସଚେତନ। ଏବଂ ପାଣ୍ଡିଆନଙ୍କର ଶଳା କହି ଠକେଇ କରୁଥିବା ରମେଶର ଖୋଲୁଛି ଗୁମର। ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହୋଇଛି କୋଟି କୋଟି ଟଙ୍କା। ଚାକିରି ଆଶାୟୀଙ୍କଠାରୁ ଟଙ୍କା ଆସିଥିବା ସନ୍ଦେହ, ହେଲେ ଏବେ ବି ପରଦା ଆଢୁଆଳରେ ମୁଖ୍ୟ କାର୍ପଟଦାର।